ଏଥର ବାଜି ମାରିବେ କିଏ? ଚିତ୍ତ ସଞ୍ଜୟଙ୍କ ଚିନ୍ତାରେ ଅତନୁ। ନିର୍ବାଚନ ଯେତିକି ପାଖେଇ ଆସୁଛି, ସତେ ରୋଚକ ହେଉଛି ମହାକାଳପଡ଼ା ରାଜନୀତି। ଏଥର ମହାକାଳପଡ଼ାରେ କିଏ ବାଜି ମାରିବ? କାହା ଉପରେ ପୁଣି ଭରସା କରିବେ ମହାକାଳପଡ଼ାବାସୀ? ବିଜେଡିର ଗଡ଼ ଥିବା ମହାକାଳପଡ଼ାରେ ଏଥର ଫେଲ୍ ମାରିବେ କି ଅତନୁଙ୍କ ମ୍ୟାଜିକ୍? ବାଜି ମାରିବେ କି ଦୁଇ ନେତା ଚିତ୍ତରଞ୍ଜନ, ସଞ୍ଜୟ? ଏହି ପ୍ରଶ୍ନ ଏବେ ରାଜନୈତିକ ମହଲରେ ଜୋର ଚର୍ଚ୍ଚା ଧରିଛି। ରାଜ୍ୟ ରାଜନୀତିରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଗୁରୁତ୍ୱ ବେଶ୍ ରହିଛି। ଦୀର୍ଘ ବର୍ଷ ହେବ ନିର୍ବାଚନ ମଣ୍ଡଳୀ ବିଜେଡି କବ୍ଜାରେ ରହିଛି। ଏଠାରେ ଅତନୁ ସବ୍ୟସାଚୀ ନାୟକ ନିର୍ବାଚିତ ହୋଇ ଆସୁଛନ୍ତି। କିନ୍ତୁ ଅତନୁଙ୍କ ଆଗ ପରି ଆଉ ଦବଦବା ନାହିଁ। ସଞ୍ଜୟ ଚିତ୍ତଙ୍କ ପାଇଁ ଚିନ୍ତାରେ ବିଜେଡି। ଅତନୁଙ୍କ ବିରୋଧରେ ଜନମତ ବଢ଼ିବାରେ ଲାଗିଛି। ମହାକାଳପଡ଼ାରେ ପୁଳା ପୁଳା ସମସ୍ୟା ଥିଲେ ବି ବିଧାୟକ ସେଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହେଉଛି। ଗୋଟେ ପଟେ ଅତନୁଙ୍କ ବିରୋଧରେ ଜନ ଅସନ୍ତୋଷ କୁହୁଳୁଥିବା ବେଳେ ସେପଟେ ମହାକାଳପଡ଼ାରେ ବିଜେପିର ସ୍ଥିତି ମଧ୍ୟ ସୁଦୃଢ଼ ରହିଛି। ଗାଁ ଗାଁରେ ବୁଲି ସମର୍ଥକଙ୍କୁ ନେଇ ବେଶ ରଣନୀତି କରୁଛନ୍ତି ସଞ୍ଜୟ ଏବଂ ବିଜେଡି ଯୁବନେତା ଚିତ୍ତରଞ୍ଜନ। ବିଜେପିର ବିଧାୟକ ପ୍ରାର୍ଥୀ ସଞ୍ଜୟ ରଥଙ୍କ ପ୍ରତି ଜନସମର୍ଥନ ବଢ଼ିଥିବା ବେଳେ ବିଜେଡି ଯୁବନେତା ଚିତ୍ତରଞ୍ଜନ ଦାସଙ୍କ ସମର୍ଥକ ବି ବଢୁଥିବା ଦେଖିବାକୁ ମିଳୁଛି। ଏଥର ମହାକାଳପଡ଼ାରେ ବିଜେଡି ଯୁବନେତା ଚିତ୍ତରଞ୍ଜନ, ବିଜେପି ନେତା ସଞ୍ଜୟ ବାଜି ମାରି ପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେପି କଥା ଯଦି ଦେଖିବା, ତେବେ ବିଜେପିର ସ୍ଥିତି ଠିକ୍ ନାହିଁ କହିଲେ ଚଳେ। ବିଜେପିର ଆଶାୟୀ ପ୍ରାର୍ଥୀ ମାଳମାଳ ଥିବାରୁ ବିଜେପି ଉପରେ ଲୋକ ଭରସା କରିପାରୁନାହାନ୍ତି, ଯାହାକୁ ନେଇ ଓଡ଼ିଶା ବିଜେପିର ମୁଖିଆମାନେ ଚିନ୍ତାରେ ପଡ଼ିଛନ୍ତି। ଗୋଟିଏ ପଟେ ଯଦି ଦେଖିବା, ସଞ୍ଜୟ ସବୁବେଳେ ମହାକାଳପଡ଼ାବାସୀଙ୍କ ସୁଖ ଦୁଃଖରେ ଠିଆ ହେଉଥିବା ବେଳେ ବିଜେପି ଦଳ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ଉପସଭାପତି ଦାୟିତ୍ୱ ଦେଇଛି। ବିଜେଡି ଯୁବ ନେତା ଚିତ୍ତରଞ୍ଜନ ଦାସ ମଧ୍ୟ ଗାଁ ଗାଁରେ ବୁଲି ସମର୍ଥକଙ୍କୁ ନେଇ ବେଶ ରଣନୀତି ପ୍ରସ୍ତୁତ କରୁଛନ୍ତି। ଦେଖାଯାଉ ମହାକାଳପଡ଼ାରେ ଏଥର କିଏ ବାଜି ମାରୁଛି। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ଜୋନାଲ ହେଡ୍ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।